ମୁଁ ତ ଆସିକି ବହୁତ ଖୁସି।
ହଁ, ଆଚ୍ଛା, ଆମ ଗାଁ ଭାଇମାନଙ୍କର, ଆମ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଭାଇମାନଙ୍କ ବିଷୟରେ ଗାଣ୍ଡୁ ଭୟସରେ କିଛି ପଦେ ହଉ।
ଆରେ ଲତିଆ, ଆରେ ଦେଖିଲେ, ଆରେ ଭଲ କେତେ ପ୍ଲେନ୍ ମାନେ ଠିଆ ହେଇଛନ୍ତି ଆଉ କେତେ ସାଙ୍ଗମାନେ ଅଛନ୍ତି। ଆରେ ପୂଜା ତ ଲାଇ, ଆରେ ପତେଇବୁ କାହାକୁ?
ଆରେ ସତ କଥା, ଆରେ ପୂଜା ତ ନାହିଁ, ମୁଁ କାହାକୁ କଣ କହିବି? ମୁଁ ତ ବୁଝିପାରୁନି ଠିକ ସେ। ହଁ, ଠିକ ଅଛି, ଆଉ କେତେବେଳେ ଆସିଲେ ତାକୁ ପଟେଇବା।
ତୁ ବେଶୀ ଗଳି କରୁଛୁ।
ତମେ ଆଉ ପୂଜାକୁ ଖୋଜନି, ପୂଜା ଶୋଇଲାଣି। ପୂଜା ଆଉ କଣ ଏଠି ଅଛି ନା? ପୂଜା ବା ଶୋଇଲାଣି ଘରେ।
ନାଇଁ, ମୁଁ ସେ ଶୋଇନି।
ଆଉ?
ମୁଁ ଅଛି ମାନେ ସେ ଆସିଥିବ।
ଗଲା, ତମେ କଣ ହର ପାର୍ବତୀ ନା କଣ? ଶିବ ଯୁଆଡେ ପାର୍ବତୀ ସିଆଡେ।
ହଁ, ତମେ ତ ବୁଝିପାରୁନ।
ଆଉ ମୁଁ ଆଉ କଣ ବୁଝିପାରିବି? ସୁସ୍ଥ ମସ୍ତିଷ୍କରେ କିଛି ଚିନ୍ତା କରିପାରୁନାହିଁ। ହଉ, ଗୋଟେ ଜୋରଦାର କରତାଳି ଦବା ସେଇ
ଭାଇମାନେ।
କାହିଁ ଗଳି କରୁଛୁ ଭାଇ? କଣ ହଲୁମଟାରେ ଦେଖେଇ
କଣ କରିବି? ତମର କଥାବାର୍ତ୍ତା ଠିକ ନାହିଁ ଆଉ।
ନିଶ୍ଚିତ ନିଶ୍ଚିତ ଯେ ଆପଣମାନଙ୍କର ମନକୁ ରଞ୍ଜିତ କରୁଥିଲେ ସେଇ ରକଷ୍ଟାର।